ନମସ୍କାର ଦର୍ଶକ ବନ୍ଧୁ, ଏସ୍ ଏସ୍ ଇନଫୋ ଓଡ଼ିଆ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ସକାଳ ବୁଲେଟିନକୁ ଆରମ୍ଭ କରିବା। ହିମାଚଳ ପ୍ରଦେଶର ନୂତନ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ ମୋଦି। ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ସୁଖବିନ୍ଦର ସିଂ ସୁଖୁ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ସୁଖବିନ୍ଦରଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରୁଥିବାରୁ ସୁଖବିନ୍ଦର ସିଂ ସୁଖୁଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ମୁଁ ହିମାଚଳ ପ୍ରଦେଶର ସାମୂହିକ ବିକାଶ ପାଇଁ କେନ୍ଦ୍ରର ସମସ୍ତ ସମ୍ଭାବ୍ୟ ସହଯୋଗକୁ ନିଶ୍ଚିତ କରୁଛି। ପରବର୍ତ୍ତୀ ଖବର, କର୍ମଚାରୀଙ୍କୁ ଧମକ ଦେଲେ ଟ୍ୱିଟର ମାଲିକ ଏଲନ୍ ମସ୍କ। ଟ୍ୱିଟରର ଗୋପନୀୟ ତଥ୍ୟକୁ ମିଡିଆ ସାମ୍ନାରେ ପ୍ରଘଟ ନ କରିବା ପାଇଁ ଟ୍ୱିଟର ମାଲିକ ଏଲନ୍ ମସ୍କ କର୍ମଚାରୀଙ୍କୁ ଧମକ ଦେଇଛନ୍ତି। ମସ୍କ ଟ୍ୱିଟର କାର୍ଯ୍ୟାଳୟରେ ଏକ ନୂତନ ନିୟମ ପ୍ରଣୟନ କରିବାକୁ ଯାଉଛନ୍ତି। ତାହା ହେଲା, ଟ୍ୱିଟର କର୍ମଚାରୀ କମ୍ପାନୀର ଗୁପ୍ତ ତଥ୍ୟ ପ୍ରଘଟ ନ କରିବା ସକାଶେ ଏକ ଗୁପ୍ତ ରାଜିନାମାରେ ସ୍ୱାକ୍ଷର କରିବାକୁ ବାଧ୍ୟ। ଯଦି କୌଣସି କର୍ମଚାରୀ ଏହି ନିୟମର ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ବିରୋଧରେ ଗୁପ୍ତ ରାଜିନାମା ଉଲ୍ଲଂଘନ କରିଥିବା ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମସ୍କ କହିଛନ୍ତି। ପରବର୍ତ୍ତୀ ଖବର, କଂଗ୍ରେସର ଭାରତ ଯୋଡ଼ୋ ଅଭିଯାନରେ ମହିଳା ଶୋଭାଯାତ୍ରା, ନେତୃତ୍ୱ ନେବେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା ବିଭିନ୍ନ ରାଜ୍ୟ ଅତିକ୍ରମ କରି ବର୍ତ୍ତମାନ ରାଜସ୍ଥାନରେ ପହଞ୍ଚିଛି। ତେବେ ଏତିକି ବେଳେ ସମସ୍ତ ରାଜ୍ୟର ରାଜଧାନୀରେ ମହିଳାମାନଙ୍କୁ ନେଇ ଏକ ଶୋଭାଯାତ୍ରା କରିବାକୁ ଦଳ ନିଷ୍ପତ୍ତି ନେଇଛି। 12 ତାରିଖରେ ଏକ ମହିଳା ଶୋଭାଯାତ୍ରା ବାହାରିବ। କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଏହି ଶୋଭାଯାତ୍ରାର ନେତୃତ୍ୱ ନେବେ ବୋଲି ଦଳ ପକ୍ଷରୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ତିନି ଜାତୀୟ ଆୟୁଷ୍ମାନ ଅନୁଷ୍ଠାନର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଗୋଆ ଗସ୍ତରେ ଯାଇ ତିନିଟି ଜାତୀୟ ଆୟୁଷ୍ମାନ ଅନୁଷ୍ଠାନ ଉଦ୍ଘାଟନ କରିଛନ୍ତି। ପାଣାଜୀଠାରେ ନବମ ବିଶ୍ୱ ଆୟୁର୍ବେଦ କଂଗ୍ରେସର ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏମ୍ସର ଆୟୁଷ୍ମାନ ହସ୍ପିଟାଲର ଶୁଭ ଉଦ୍ଘାଟନ କରିଛନ୍ତି। ସେହିପରି ସେ ଉତ୍ତରପ୍ରଦେଶର ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ୟୁନାନି ମେଡିସିନ୍ ଏବଂ ଦିଲ୍ଲୀର ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ହୋମିଓପାଥିର ମଧ୍ୟ ଉଦ୍ଘାଟନ କରିଥିଲେ। ପରବର୍ତ୍ତୀ ଖବର, ବାହାଘରରୁ ଫେରୁଥିବା ବେଳେ ଚାରି ନିଖୋଜ, ଅପହରଣ ସନ୍ଦେହ କଲେ ପରିବାର ଲୋକେ। ପଡ଼ୋଶୀ ଛତିଶଗଡ଼ର କାଙ୍କେରରୁ ଭୋଜି ଖାଇ ଫେରୁଥିବା ସମୟରେ ଉମରକୋଟ ସହରରେ ଚାରି ଜଣଙ୍କୁ ଅପହରଣ ଅଭିଯୋଗ ହୋଇଛି। ଉମରକୋଟ ସହରର ସପନ ସରକାରଙ୍କ ସହ ତାଙ୍କ ସ୍ତ୍ରୀ ରୀତା ସରକାର, ଶଳା ବିଶ୍ୱଜିତ ଅଧିକାରୀ ଓ ପଡ଼ୋଶୀ ହଜାରୀ ଢାଲି ଛତିଶଗଡ଼ର କାଙ୍କେରରୁ କଣ୍ଡାଗାଁ ଫେରୁଥିବା ବେଳେ ନିଖୋଜ ରହିଛନ୍ତି। ସମସ୍ତେ ରାତି 10ଟା 30 ମିନିଟ୍ ସମୟରେ କାଙ୍କେରରୁ ବାହାରିଥିଲେ। ତେବେ ସକାଳୁ ଘରେ ନ ପହଞ୍ଚିବାରୁ ସପନଙ୍କ ପୁଅ ଖୋଜିବାକୁ ଯାଇଥିଲେ। ମାତ୍ର ସେମାନଙ୍କ କୌଣସି ସନ୍ଧାନ ନ ପାଇବାରୁ ସପନଙ୍କ ପୁଅ କାଙ୍କେର ଥାନାରେ ଏକ ଲିଖିତ ଏତଲା ଦେଇଛନ୍ତି। ପରବର୍ତ୍ତୀ ଖବର, ଛତୁ ଚାଷକୁ କୃଷି ମାନ୍ୟତା ଦାବି କଲା ଓଡ଼ିଶା ଛତୁ ଉତ୍ପାଦନକାରୀ ମହାସଂଘ। ଛତୁ ଚାଷକୁ କୃଷି ମାନ୍ୟତା ପ୍ରଦାନ ସହିତ ଛତୁ ବିକ୍ରି ବ୍ୟବସ୍ଥାର ଉନ୍ନତି କରାଯାଉ। ଓଡ଼ିଶା ଛତୁ ଉତ୍ପାଦନକାରୀ ମହାସଂଘର ରାଜ୍ୟସ୍ତରୀୟ ବାର୍ଷିକ ଅଧିବେଶନରେ ଏଭଳି ଦାବି କରାଯାଇଛି। ପରବର୍ତ୍ତୀ ଖବର, ଦାନ୍ତ କାଟି ହାତୀ ପଡ଼ିବା ଘଟଣାରେ ତିନି ବନ କର୍ମଚାରୀ ନିଲମ୍ବିତ। ଶିମିଳିପାଳ ଅଭୟାରଣ୍ୟର ଅଭ୍ୟନ୍ତରୀଣ ଅଞ୍ଚଳରେ ଏକ ଦନ୍ତା ହାତୀକୁ ମାରି ଦାନ୍ତ କାଟି ନିଆଯାଇଥିଲା। ପରେ ହାତୀର ମୃତଦେହକୁ ପୋଡ଼ିଦେଇ ନିକଟସ୍ଥ ନାଳରେ ଭସାଇ ଦେଇଥିଲେ ମାଫିଆମାନେ। ତେବେ ଉକ୍ତ ଘଟଣା ପ୍ରଘଟ ହେବା ପରେ ଶିମିଳିପାଳରେ ଜୀବଜନ୍ତୁଙ୍କ ସୁରକ୍ଷା ବ୍ୟବସ୍ଥା ନେଇ ନାନା ପ୍ରଶ୍ନ ଉଠିଛି। ପ୍ରାଥମିକ ଭାବେ କର୍ତ୍ତବ୍ୟରେ ଅବହେଳା ପାଇଁ ଜେନାବିଲ ରେଞ୍ଜ ଅଞ୍ଚଳର ତିନି ଜଣ ବନ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ନିଲମ୍ବିତ ହୋଇଥିବା ବନ କର୍ମଚାରୀମାନେ ହେଲେ ଜେନାମିଲର ଭାରପ୍ରାପ୍ତ ରେଞ୍ଜର ଶିବଶଙ୍କର ସାମଲ, ଫରେଷ୍ଟର ଚନ୍ଦ୍ରଭାନୁ ବେହେରା ଓ ଫରେଷ୍ଟ ଗାର୍ଡ଼ ବିନୋଦ କୁମାର ଦାସ। ପରବର୍ତ୍ତୀ ଖବର, ରାସ୍ତାକୁ ଓହ୍ଲାଇଲା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ। ନିଯୁକ୍ତି ଓ ନିଯୁକ୍ତି ବୟସ ବୃଦ୍ଧି ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ। ସଭାପତି ନମିତା ଦାସଙ୍କ ନେତୃତ୍ୱରେ ଶତାଧିକ ଆଶାୟୀ ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି। ସରକାରଙ୍କ ସହ ରବିବାର ଆଲୋଚନା ହୋଇପାରିନଥିବା ବେଳେ ସୋମବାର ହେବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବର୍ଷକୁ ଚାରିଥର ବସିବ ଅଭିଭାବକ ଶିକ୍ଷକ ବୈଠକ। ପୂର୍ବରୁ ଏହି ବୈଠକ ବର୍ଷକୁ ଦୁଇଥର ବସୁଥିଲା।
ଏଣିକି ବର୍ଷକୁ ଚାରିଥର ବସିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବିବାହିତଙ୍କ ପାଇଁ କେନ୍ଦ୍ର ସରକାରଙ୍କ ନୂଆ ଯୋଜନା, ମାସକୁ ମିଳିବ 18,500 ଟଙ୍କା। କେନ୍ଦ୍ର ସରକାର ବର୍ତ୍ତମାନ ବିବାହିତଙ୍କ ପାଇଁ ନୂଆ ଯୋଜନା ଆଣିଛନ୍ତି, ଯେଉଁଥିରେ କି ଅନେକ ସୁବିଧା ମିଳିପାରିବ। ଉକ୍ତ ଯୋଜନାର ନାଁ ହେଉଛି ପିଏମ୍ ପ୍ରଧାନମନ୍ତ୍ରୀ ବୟ ବନ୍ଦନା ଯୋଜନା। ତେବେ ଏହା ଏକ ପେନ୍ସନ୍ ଯୋଜନା ପରି ଅଟେ। ଏହି ଯୋଜନାର ଲାଭ 2023 ମାର୍ଚ୍ଚ 31 ଯାଏ ଉଠାଇ ପାରିବେ। ଏଥିରେ ପତି ପତ୍ନୀଙ୍କୁ ପ୍ରତ୍ୟେକ ମାସରେ 18,500 ଟଙ୍କା ମିଳିବ। ଏଥିରେ ପତି ପତ୍ନୀ ଟଙ୍କା ନିବେଶ କଲେ 10 ବର୍ଷ ପରେ ଆପଣଙ୍କୁ ପୁରା ସୁଧ ସହିତ ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଆସନ୍ତୁ ଏଥର ଜାଣିବା ପାଣିପାଗ ଖବର। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଚଳିତ ମାସ 20 ତାରିଖ ବେଳକୁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଦାନା ବାନ୍ଧିବା ସମ୍ଭାବନା ରହିଥିବା ଜଣାପଡ଼ିଛି। ଏନେଇ ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ତେବେ ସମ୍ଭାବ୍ୟ ଲଘୁଚାପ ଗତିବିଧି ଏବଂ କେଉଁ ରାଜ୍ୟ ଉପରେ ପ୍ରଭାବ ପକାଇବ, ସେ ନେଇ କୌଣସି ସ୍ପଷ୍ଟ ଆକଳନ କରାଯାଇ ନାହିଁ। ପରବର୍ତ୍ତୀ ଖବର, ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟରୁ ବାଦ ପଡ଼ିଲେ ରୋହିତ ଶର୍ମା, କେ.ଏଲ୍. ରାହୁଲ ହେଲେ କ୍ୟାପ୍ଟେନ୍, ଦଳରେ ସାମିଲ ହେଲେ ଚାରି ନୂଆ ଖେଳାଳି। ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜ ପୂର୍ବରୁ ଭାରତକୁ ଲାଗିଛି ବଡ଼ ଝଟକା। ଆହତଜନିତ ସମସ୍ୟା କାରଣରୁ ପ୍ରଥମ ଟେଷ୍ଟରୁ ବାଦ ପଡ଼ିଛନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମା। ବିସିସିଆଇ ପ୍ରଥମ ଟେଷ୍ଟ ପାଇଁ ଦଳରୁ ରୋହିତଙ୍କୁ ବାହାରେ ରଖିଥିବା ବେଳେ କେ.ଏଲ୍. ରାହୁଲଙ୍କୁ ଅଧିନାୟକ ଭାବେ ଦାୟିତ୍ୱ ଦେଇଛି। ପ୍ରଥମ ଟେଷ୍ଟ ପାଇଁ ସିଲେକ୍ସନ୍ କମିଟି ଅଭିମନ୍ୟୁ ଈଶ୍ୱରନଙ୍କୁ ଦଳରେ ସ୍ଥାନ ଦେଇଥିବା ବେଳେ ଆହତ ରବୀନ୍ଦ୍ର ଜାଡେଜା ଓ ମହମ୍ମଦ ସାମିଙ୍କ ସ୍ଥାନରେ ଦଳରେ ନବଦୀପ ସୈନି ଓ ସୌରଭ କୁମାରଙ୍କୁ ସାମିଲ କରାଯାଇଛି। ସେହିପରି ଚୟନ କମିଟି ଦ୍ରୁତ ବୋଲର ଜୟଦେବ ଉନାଦକତଙ୍କୁ ଟେଷ୍ଟ ସିରିଜ ପାଇଁ ଭାରତୀୟ ଦଳରେ ସ୍ଥାନ ଦେଇଛି। ବାଂଲାଦେଶ ବିପକ୍ଷରେ ଟିମ୍ ଇଣ୍ଡିଆ ଆସନ୍ତା ଡିସେମ୍ବର 14ରୁ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିବ। ଏହି ପରିପ୍ରେକ୍ଷୀରେ ବିସିସିଆଇ ରବିବାର ଦିନ ଟ୍ୱିଟ୍ କରି ଏହି ସୂଚନା ପ୍ରଦାନ କରିଛି। ଆଜିର ସକାଳ ବୁଲେଟିନ୍ ଏତିକିରେ ସମାପ୍ତ ହେଲା। ପୁଣି ଆସିବି ନୂଆ ନୂଆ ଖବର ନେଇ ଆସନ୍ତାକାଲି ଠିକ୍ ଏହି ସମୟରେ। ସେତେବେଳ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।